ଆଜିର ସମୟରେ ଅନେକ ଲୋକ ଚାଣକ୍ୟଙ୍କ ଦ୍ୱାରା କୁହାଯାଉଥିବା ନିୟମକୁ ପାଳନ କରନ୍ତି। ରାଜନୀତିର ଜ୍ଞାନ ପାଇବା ପାଇଁ ମଧ୍ୟ ଲୋକ ତାଙ୍କର ପୁସ୍ତକ ପଢ଼ିବାକୁ ପସନ୍ଦ କରନ୍ତି। ଏକ ସୁନ୍ଦର ଜୀବନ ପାଇଁ ଚାଣକ୍ୟ ନୀତି ସବୁବେଳେ ସାହାଯ୍ୟ କରିଥାଏ। ଏଥର ଆମେ ଆପଣଙ୍କୁ ଚାଣକ୍ୟଙ୍କ ଏଭଳି ଚାରୋଟି କଥା ବିଷୟରେ କହିବାକୁ ଯାଉଛୁ, ଯାହାକୁ ବିଶେଷ କରି ପୁରୁଷମାନେ ଯଦି ପାଳନ କରନ୍ତି, ତେବେ ତାଙ୍କ ଜୀବନରେ କୌଣସି ବଡ଼ ଧରଣର ସମସ୍ୟା ଦେଖାଦେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ଅର୍ଥ ସମ୍ପର୍କିତ ସୂଚନା। ଚାଣକ୍ୟ ନୀତି ଅନୁସାରେ ଜଣେ ବ୍ୟକ୍ତି କେବେ ବି ଧନ ସମ୍ପର୍କିତ କ୍ଷତି ଓ ଫାଇଦା ସମ୍ପର୍କରେ କୌଣସି ଅନ୍ୟ କୌଣସି ଦ୍ୱିତୀୟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଅନ୍ତି ନାହିଁ। ଏହି କଥାକୁ ନିଜ ପର୍ଯ୍ୟନ୍ତ ରଖନ୍ତୁ, କାରଣ ବାହାର ବ୍ୟକ୍ତି ଆପଣଙ୍କ କ୍ଷତିରେ ସାହାଯ୍ୟ କରିବାକୁ ଆସିବ ନାହିଁ। ତେଣୁ କେବେ ବି ନିଜର ଧନ ସମ୍ପର୍କିତ କାହା ଆଗରେ କୁହନ୍ତୁ ନାହିଁ। ଦ୍ୱିତୀୟରେ ରହିଛି, ନିଜ ସମସ୍ୟା ସମ୍ପର୍କରେ କୁହନ୍ତୁ ନାହିଁ। ବହୁ ଲୋକଙ୍କ ଅଭ୍ୟାସ ରହିଛି, ନିଜର ସମସ୍ୟା ଓ ଦୁଃଖକୁ ବାହାର ଲୋକଙ୍କ ସାମ୍ନାରେ କହିଥାନ୍ତି। କିନ୍ତୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବା ଦରକାର, କୌଣସି ବ୍ୟକ୍ତି ଆପଣଙ୍କ କଥାକୁ ଠିକ୍ ଭାବରେ ଶୁଣିବ ନାହିଁ। ଯଦି ସେ ଶୁଣିଥାଏ, ତେବେ ପଛରେ ଆପଣଙ୍କୁ ନେଇ ଅନ୍ୟମାନଙ୍କ ଆଗରେ ଥଟ୍ଟା ପରିହାସ କରିପାରେ। ତୃତୀୟରେ ରହିଛି, ପତ୍ନୀ ବିଷୟରେ ଅନ୍ୟ ଆଗରେ ଅଭିଯୋଗ କରନ୍ତୁ ନାହିଁ। କିଛି ଲୋକଙ୍କର ଅଭ୍ୟାସ ରହିଥାଏ ନିଜ ପତ୍ନୀ ବିଷୟରେ ଛୋଟ ଛୋଟ ଅଭିଯୋଗ ଅନ୍ୟମାନଙ୍କ ଆଗରେ କରିବାର। ତେବେ ଭୁଲରେ ବି ଏଭଳି କରନ୍ତୁ ନାହିଁ, କାରଣ ଏଭଳି କଥା ଆପଣଙ୍କ ଘରେ ନକାରାତ୍ମକ କଥାର ପ୍ରଭାବ ପକାଇଥାଏ। ବାହାର ଲୋକମାନେ ଆପଣଙ୍କ ଘର କଥାକୁ ନେଇ ପରିହାସ କରିଥାନ୍ତି। ଏଭଳି କରିବା ଫଳରେ ଆପଣଙ୍କ ଭବିଷ୍ୟତରେ ଅସୁବିଧା ହୋଇପାରେ। ଏବଂ ଚତୁର୍ଥରେ ଅଛି, ଯଦି କେହି ଆପଣଙ୍କୁ ଅପମାନିତ କରିଥାଏ। ଜୀବନ ଯଦି ଆପଣ କେବେ ଅପମାନିତ ହୋଇଥାନ୍ତି, ତେବେ ସେ ସମ୍ପର୍କରେ ବାହାର କୌଣସି ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ। ଏଭଳି କରିବା ଫଳରେ ଆପଣଙ୍କ ସମ୍ମାନ କମିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍।